ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ପରିତ୍ୟକ୍ତ ଅବସ୍ଥାରେ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ। ବଡ଼ବିଲିରେ ନିର୍ମିତ ହୋଇଥିବା ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ ଉଦ୍ଘାଟନ ହେବାର ଦୀର୍ଘ 7 ବର୍ଷ ପରେ ମଧ୍ୟ ଯାତ୍ରୀଙ୍କ ବ୍ୟବହାରରେ ଆସିପାରୁନାହିଁ। ଶାରଦା ଖଣି ଅନୁଦାନରେ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ ଟର୍ମିନାଲକୁ ଜାନୁଆରୀ 31, 2013ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମାତ୍ର ଉଦ୍ଘାଟନ ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରୁନଥିବାରୁ ସେଠାରେ ଲାଗିଥିବା ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହେବାରେ ଲାଗିଛି। ବସ୍ ନିର୍ମିତ ବସ୍ ଟର୍ମିନାଲକୁ କାର୍ଯ୍ୟକାରୀ କରିବା ନିମନ୍ତେ ପ୍ରଶାସନ ତରଫରୁ ଅନେକ ଉଦ୍ୟମ ହୋଇଥିଲେ ମଧ୍ୟ 7 ବର୍ଷ ହେଲା କୌଣସି ସୁଫଳ ମିଳିପାରି ନାହିଁ। ବଡ଼ବିଲିର ନୂତନ ବସ୍ ଟର୍ମିନାଲଟି ସହରର ଏକ ପ୍ରାନ୍ତରରେ ଥିବାରୁ ଓ ଦୋକାନ ବଜାର ଅଭାବ କାରଣରୁ କୌଣସି ଯାତ୍ରୀବାହୀ ବସ୍ ସେଠାକୁ ଯିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ନୂତନ ବସ୍ ଟର୍ମିନାଲକୁ ଯିବା ଆସିବା ନିମନ୍ତେ ସେପରି ଯୋଗାଯୋଗ ସୁବିଧା ନଥିବାରୁ ଯାତ୍ରୀମାନେ ସେଠାକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ଚାହୁଁନାହାନ୍ତି। ଫଳରେ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ରାତିରେ ଏହା ଅସାମାଜିକ ଲୋକମାନଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ବ୍ୟବହୃତ ବଡ଼ବିଲ ପୁରୁଣା ବସ୍ ଷ୍ଟାଣ୍ଡଟି ରେଳ ବିଭାଗ ଜମିରେ ରହିଛି। ତେଣୁ ରେଳ ବିଭାଗ ଦ୍ୱାରା ପ୍ରସ୍ତାବିତ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିବାରୁ ଆଉ ବର୍ଷେ 2 ବର୍ଷ ମଧ୍ୟରେ ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡ ଉଚ୍ଛେଦ ହେବାର ସମ୍ଭାବନା ରହିଛି। ତେଣୁ ନେଡ଼ି ଗୁଡ଼ କହୁଣୀକୁ ଗଡ଼ିଯିବା ପୂର୍ବରୁ ପ୍ରଶାସନ ସେଥିପ୍ରତି ପ୍ରସ୍ତୁତ ରହିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।